ବିପଦରେ ପୁରୀର ପଞ୍ଚତୀର୍ଥ ପୁଷ୍କରଣୀ। ରକ୍ଷଣାବେକ୍ଷଣ ଅଭାବରୁ ଗୋଟିଏ ପରେ ଗୋଟିଏ ପଞ୍ଚତୀର୍ଥ ପୁଷ୍କରଣୀର ସୁରକ୍ଷା ପାଚେରୀ ଭୁଶୁଡୁଛି। ଗତକାଲି ରାତିରେ ମାଟିଆପଡ଼ା ଅଞ୍ଚଳରେ ରହିଥିବା ଐତିହ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ପୂର୍ବ ପାଖ ପ୍ରାଚୀରୀର ପ୍ରାୟ 20 ଫୁଟ ଭୁଶୁଡ଼ି ପଡ଼ିଛି। ଗତବର୍ଷ ମଧ୍ୟ ବର୍ଷାରେ କିଛି ଅଂଶ ପୁଷ୍କରିଣୀ ଭିତରକୁ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏହା ପୂର୍ବରୁ ମାର୍କଣ୍ଡ ପୁଷ୍କରିଣୀର ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଏହାପରେ ସରକାରଙ୍କ ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ଯୋଜନା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ତେବେ ଭୁଶୁଡ଼ିଲା ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ପାଖାପାଖି 20 ଫୁଟ ପାଚେରୀ ପୁଷ୍କରିଣୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି। ତେବେ ଯାହା ଅଭିଯୋଗ ଆସୁଛି, ଗୋଟିଏ ପ୍ରକାର ରକ୍ଷଣାବେକ୍ଷଣ ଅଭାବ ରହିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ପଞ୍ଚତୀର୍ଥ ପୁଷ୍କରିଣୀର ଅଭାବ ଯୋଗୁଁ ଗୋଟିଏ ପରେ ଗୋଟିଏ ଅଘଟଣ ମଧ୍ୟ ଘଟୁଛି। ଏହାରି ଭିତରେ ଯାହା କୁହାଯାଉଛି ଯେ ସରକାରଙ୍କ ପକ୍ଷରୁ ଯେଉଁ ରକ୍ଷଣାବେକ୍ଷଣ କଥା କୁହାଯାଇଥିଲା, ତାହା ହୁଏତ ସଠିକ୍ ଭାବେ ସୁଚାରୁ ରୂପେ ତୁଲାଉନାହାନ୍ତି, ଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯେଉଁ ରହିଥିଲା, ଏହି ପୁଷ୍କରିଣୀର ପାଚେରୀ ଯେଉଁ ରହିଛି, ପାଚେରୀର 20 ଫୁଟ ଅଂଶ ପୁଷ୍କରିଣୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି। ତେବେ ଯେତେବେଳେ ବର୍ଷା ଦିନ ଆସେ, ଏହି ବର୍ଷା ଦିନ ମଧ୍ୟ ଅନେକ ପଞ୍ଚତୀର୍ଥ ପୁଷ୍କରିଣୀର ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ଏହାରି ଭିତରେ ଯେତେବେଳେ ପାଗ ଶୁଖିଲା ରହିଛି, ଠିକ୍ ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର 20 ଫୁଟ ପାଚେରୀର ଅଂଶ ପୁଷ୍କରିଣୀ ମଧ୍ୟକୁ ଭୁଶୁଡ଼ି ପଡ଼ିବା ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର 20 ଫୁଟ ପାଚେରୀ ନଦୀ ମଧ୍ୟକୁ, ପୁଷ୍କରିଣୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି, ପ୍ରକୃତରେ କେଉଁଠି ତ୍ରୁଟି ରହିଥିଲା? ଗୋଟିଏ ପ୍ରକାର ରକ୍ଷଣାବେକ୍ଷଣର ଅଭାବ ରହିଛି ନା ଆଉ କ'ଣ ତ୍ରୁଟି ସାମ୍ନାକୁ ଆସୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଯୋଉ ପବିତ୍ର ପଞ୍ଚତୀର୍ଥ ପୁଷ୍କରଣୀ କଥା ଆସୁଛି ଏବଂ ନିହାତି ପକ୍ଷେ ସେ ଯୋଉ ଐତିହ୍ୟ ସହରରେ ସିଏ ମଧ୍ୟ ଯୋଡି ହେଇକି ରହୁଛି ଏବଂ ତାହାର ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଗତକାଲି ଯାହାକି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ଯୋଉ ପ୍ରାଚୀର ରହିଛି, 20 ଫୁଟ ପାଖାପାଖି ପାଚେରୀଟି ଭୁଶୁଡି ପଡିଛି। ପ୍ରାୟତଃ ମଧ୍ୟରାତ୍ରି ସମୟରେ ଭୁଶୁଡି ପଡିଥିଲା ଏବଂ ଯାହାକୁ ନେଇକି ସମସ୍ତେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ସେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହେଇଛି, କାହିଁକିନା ଦେଖନ୍ତୁ, ସେ ପୋଖରୀ ଆଖପାଖରେ ଅନେକ ବସ୍ତି ବାସିନ୍ଦା ଅଛନ୍ତି। ଯେଉଁଭଳି ଭାବରେ ଗତକାଲି ରାତିରେ ଭୁଶୁଡ଼ିଲା, ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯେ ଦେଖନ୍ତୁ, ଯୋଉ ଐତିହ୍ୟ ସହର କଥା ଆମେ କହୁଛେ, ସେଥିପାଇଁ ମଧ୍ୟ ଯୋଉ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟ ରକ୍ଷଣାବେକ୍ଷଣ ମଧ୍ୟ ତା ସହିତ ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉନି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେଭଳି ଭାବରେ ମାର୍କଣ୍ଡ କଥା କହୁଥିଲେ, ମାର୍କଣ୍ଡ ମଧ୍ୟ ପାଚେରୀ ଭୁଶୁଡି ପଡିଥିଲା, ତାକୁ ନିର୍ମାଣ କରାଯାଇଛି। ତାପରେ ମଧ୍ୟ ଶ୍ୱେତଗଙ୍ଗାର ସେଇ ସ୍ଥିତି ଥିଲା ଏବଂ ଗତକାଲି ମଧ୍ୟ ଇନ୍ଦ୍ରଦ୍ୟୁମ୍ନର ଯୋଉ ସୁରକ୍ଷା ପାଚେରୀ ଅଛି ଭୁଶୁଡି ପଡିଛି। ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରାଯାଇଛି। ଜିଲ୍ଲା ପ୍ରଶାସନ ଏହା ଉପରେ ତ୍ୱରିତ ପଦକ୍ଷେପ ନେବ ବୋଲି କୁହାଯାଇଛି। ତେବେ ଦେଖାଯାଉ କିଭଳି ଭାବରେ କେତେ ତାର ମରାମତି କାର୍ଯ୍ୟ ଆରମ୍ଭ କରାଯାଉଛି, ତାହା ଉପରେ ସମସ୍ତେ ନଜର ରହିବ। କାହିଁକିନା ଦେଖନ୍ତୁ, କହିପାରିବା ଆଉ ମାତ୍ର ଦିନ କେଇଟା ପରେ କାର୍ତ୍ତିକ ମାସ ଆସୁଛି, ଯେ ହବିଷ୍ୟାଳୀଙ୍କ ବଡ ଭିଡ ରହିବ ଏବଂ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ହବିଷ୍ୟାଳୀ ମାନେ ବ୍ୟବହାର କରିବେ ମଧ୍ୟ, ଯୋଉ ସ୍ନାନ କରିବା ପାଇଁ ହବିଷ୍ୟାଳୀ ମାନେ ବ୍ୟବହାର କରିବେ ମଧ୍ୟ। ସବୁ ଦୃଶ୍ୟ ଦେଖିବାକୁ ଗଲେ ଯେ କେବେ ପ୍ରଶାସନ ତାର ମରାମତି କାର୍ଯ୍ୟ କରୁଛି, ସେ ତା ଉପରେ ସମସ୍ତ ନଜର ରହିଛି ଲିପି।
ନିହାତି ରୂପେ ସୀମାଞ୍ଚଳ, କିନ୍ତୁ ଯେଉଁ ଐତିହ୍ୟ ସହର ବା ଐତିହ୍ୟ ପୁଷ୍କରିଣୀ କଥା ଯେଉଁ ଆପଣ କହୁଛନ୍ତି, ସେଇ ଯେଉଁ ପୁଷ୍କରିଣୀ ଗୁଡ଼ିକ ରହିଛି ସବୁ, ତେବେ ତାକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ତାର କେମିତି ରକ୍ଷଣାବେକ୍ଷଣ କରାଯିବ, ଏ ଦିଗରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି କି?
ନିହାତି ପକ୍ଷେ ଦେଖନ୍ତୁ, ଏ ନେଇକି ମଧ୍ୟ ଆମେ ବାରମ୍ବାର ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ପୁରୀର ତୀର୍ଥ ପୁଷ୍କରିଣୀ ଯୋଉ ଅଛି, ପାଞ୍ଚଟି ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି, ତାହା ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ କାହାର ଭୁଶୁଡି ପାଚେରୀ ଭୁଶୁଡି ପଡୁଛି ତ କେତେବେଳେ ସେ କୂଳ ଖାଇବା ଆରମ୍ଭ କରୁଛି, ଏଭଳି ଭାବରେ ରହିଛି। ଏବଂ ଦୃଷ୍ଟି ଗୋଚର କରିବା ପାଇଁ ମାର୍କଣ୍ଡ ଯୋଉ ଥିଲା, ମାର୍କଣ୍ଡ କିଛି ମାତ୍ରାରେ ମରାମତି କରାଯାଇଛି, କିନ୍ତୁ ଯୋଉ ଇନ୍ଦ୍ରଦ୍ୟୁମ୍ନର ମରାମତି କରାଯାଇ ନଥିଲା, ଯାହାଫଳରେ କି ଗତକାଲି ରାତିରେ ଏଭଳି ଭାବରେ ତାର ସୁରକ୍ଷା ପାଚେରୀକି ଭୁଶୁଡି ପଡିଥିଲା। ଏବଂ ଏ ଯଦି ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସରକାର କେତେ ଅଣଦେଖା କରୁଛନ୍ତି ଏଇ ଯୋଉ ପଞ୍ଚତୀର୍ଥ ପୁଷ୍କରିଣୀକୁ ନେଇ, ଯାହାକି ଯୋଉ ଶ୍ୱେତଗଙ୍ଗା ହଉ, ରୋହିଣୀ କୁଣ୍ଡ, ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ହଉ, ଏ ସମସ୍ତ ଯୋଉ ପଞ୍ଚତୀର୍ଥ ପୁଷ୍କରିଣୀ ଅଛି, ତା ଉପରେ କେତେ ଅବହେଳା କରାଯାଉଛି, ତାହା ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଲିପି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଆମ ପ୍ରତିନିଧି ସୀମାଞ୍ଚଳ ଯାହା କହୁଥିଲେ କି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର 20 ଫୁଟ ପାଚେରୀ ପୁଷ୍କରିଣୀ ମଧ୍ୟକୁ ଭୁଶୁଡ଼ି ପଡ଼ିଛି, ଏ ବାବଦରେ ପ୍ରଶାସନକୁ ଅବଗତ କରାଯାଇଛି ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ଆଗକୁ ଯେହେତୁ କାର୍ତ୍ତିକ ମାସ ରହିଛି, ତେବେ ଏହି ପଞ୍ଚତୀର୍ଥ ପୁଷ୍କରିଣୀର ରକ୍ଷଣାବେକ୍ଷଣ ସବୁଠାରୁ ଗୋଟିଏ ବଡ଼ କଥା ବୋଲି ବା ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହାଯାଉଛି। ଏସବୁ ପୁଷ୍କରଣୀର ଯଦି ସୁରକ୍ଷା କରାଯାଏ ବା ରକ୍ଷଣାବେକ୍ଷଣ କରାଯାଏ, ହୁଏତ ଆଗାମୀ ଦିନରେ କୌଣସି ଅସୁବିଧା ନ ଉପୁଜିପାରେ।